ଫାଇନାଲି ଦେଖନ୍ତୁ, ପିଏମ୍ କିଷାନର 2000 ଟଙ୍କା ଆସିଗଲା, ସେ ବି 23ତମ କିସ୍ତି ବାବଦର। ତେବେ ଆପଣଙ୍କୁ ଆସିଛି କି ନାହିଁ, ଏମିତିକି ଆଜି କେଉଁମାନଙ୍କୁ ଆସିବ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ଆଜି ନରେନ୍ଦ୍ର ମୋଦି ଯେଉଁଟାକି 23ତମ କିସ୍ତି ବାବଦର ଦେଖିପାରୁଥିବେ, 20 ଜୁନ୍ 2026 ଦୁପହର 3ଟା 45 ବାଜିଠାରୁ ଆରମ୍ଭ କରିଛନ୍ତି ପଠାଇବା। ଧୀରେ ଧୀରେ ସମସ୍ତଙ୍କ ଖାତାରେ ମଧ୍ୟ ପହଞ୍ଚିବାରେ ଲାଗିଛି। ତ ଭିଡ଼ିଓରେ ଜାଣିବା, ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣନ୍ତୁ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର 6000 ଟଙ୍କା ମିଳିଥାଏ। ବଟ୍ ଆଜି ଦେଖନ୍ତୁ, ଯେମିତି 23ତମ କିସ୍ତି ଅଲରେଡ଼ି 20 ଜୁନ୍ 2026ରେ ଅଲରେଡ଼ି ପଠା ସରିଛି ଯେଉଁ, ଠିକ୍ ଅଛି। ତେବେ ଆପଣଙ୍କୁ ଏ ଟଙ୍କା ଆସିବ କି ନାହିଁ? ପ୍ରଥମତଃ ଜାଣନ୍ତୁ, ଆପଣଙ୍କୁ ଦୁଇଟି କାମ କରିଥିବା ନିହାତି ଜରୁରୀ। ଗୋଟିଏ ରହିଲା eKYC, ଆଉ ଗୋଟେ ରହିଲା ଆପଣଙ୍କର ଲିଷ୍ଟରେ ନାମ ଥିବା ଜରୁରୀ। ଖାସ୍ କରିକି ଦେଖନ୍ତୁ, ବହୁତ ଲୋକଙ୍କୁ SMS ଆସିନଥାଏ, ବଟ୍ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ଚଢ଼ିଯାଇଥାଏ। ତ ଆପଣ ନିଜେ ଦେଖନ୍ତୁ କି ଭାଇ, ଆପଣଙ୍କର ବାଲାନ୍ସ ଚେକ୍ କରିଦିଅନ୍ତୁ, ନିହାତି ଭାବରେ ଆସିଯାଇଥିବ ଯଦି ଆ ପୂର୍ବରୁ ଆପଣମାନେ 22ତମ କିସ୍ତି ପାଇଥିବେ। ବହୁତ ହିତାଧିକାରୀ ଅଛନ୍ତି କ'ଣ କି ସେମାନେ eKYC କରିନଥାନ୍ତି। ତେବେ ଯେଉଁ ହିତାଧିକାରୀ eKYC ନ କରୁଛନ୍ତି, ତ ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ମଧ୍ୟ ଟଙ୍କା ଜମା ହୋଇନଥାଏ। ତେବେ eKYC କରିବା ମଧ୍ୟ ଏଥିରେ କମ୍ପଲସରି ରହିଥାଏ, ଯେଉଁଟାକି eKYC କରିବା ପାଇଁ ଆପଣ ନିଜେ ଘରେ ବସିକି ମଧ୍ୟ ନିଜର eKYC କରିପାରିବେ। ତା ଛଡ଼ା ଆପଣଙ୍କର eKYC ହୋଇଛି କି ନାହିଁ, ଆପଣ ନିଜେ ମଧ୍ୟ ଷ୍ଟାଟସ୍ ଚେକ୍ କରି ଦେଖିପାରିବେ କି ଭାଇ, ଆମର eKYC ହୋଇଛି କି ନାହିଁ। ତା ଛଡ଼ା ଯଦି ଆପଣ ଲିଷ୍ଟ ବଗେରା ଦେଖିବା ପାଇଁ ଚାହୁଁଥିବେ, ଲିଷ୍ଟ ବି ଚେକ୍ କରିପାରିବେ। ଲିଷ୍ଟରେ ଆପଣଙ୍କର ନାମ ଥିବା ଜରୁରୀ। ଏମିତିକି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ନିହାତି ଭାବରେ ଭିଜିଟ୍ କରିଦିଅନ୍ତୁ। ଖାସ୍ କରିକି ଯେମିତିକି କହିଲି, eKYC ବଗେରା ଦେଖିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ନିହାତି ଭାବରେ ଟଙ୍କା ପହଞ୍ଚି ଯାଇଥିବ। ତା ଛଡ଼ା ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଆପ୍ଲାଏ କରିନାହାନ୍ତି। ତ ସବୁଠୁ ବଢ଼ିଆ, ସେମାନେ ଚାହିଁଲେ ନୂଆ ଆପ୍ଲାଏ କରିଦିଅନ୍ତୁ। ପୁଣି ଯେତେବେଳେ ଆଗାମୀ 24ତମ କିସ୍ତି ଆସିବ, ତ ସେତେବେଳେ ମଧ୍ୟ ସେମାନେ ବି ଟଙ୍କା ପାଇଯିବେ।